ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବଢୁଛି ବିବାଦ। ସ୍କ୍ରିନିଂ ପରେ ହଙ୍ଗାମା ଜାରି। ଗଣ୍ଡଗୋଳରେ କମ୍ପୁଛି ନାମୀ ବିଶ୍ୱବିଦ୍ୟାଳୟ। ଗୁଜୁରାଟ ଦଙ୍ଗା ଉପରେ ନିର୍ମିତ ବିବିସି ଡକ୍ୟୁମେଣ୍ଟାରୀକୁ ଭାରତରେ ନିଷିଦ୍ଧ କରାଯାଇଛି। ଏହାପରେ ମଧ୍ୟ ଏହି ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ଚାଲିଛି, ଯାହା ପାଇଁ ଏବେ ବିବାଦ ବଢ଼ିବାରେ ଲାଗିଛି। ଏହା ଦିଲ୍ଲୀର ପ୍ରତିଷ୍ଠିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶିତ ହୋଇଥିଲା। ଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ବିବିସି ଡକ୍ୟୁମେଣ୍ଟାରୀ ଚାଲିବାକୁ ନେଇ ଭୟଙ୍କର ହଙ୍ଗାମା ଆରମ୍ଭ ହୋଇଛି। ସମସ୍ତ ଛାତ୍ରୀମାନଙ୍କୁ ବିବିସିର ଏହି ଡକ୍ୟୁମେଣ୍ଟାରୀ ଦେଖିବାକୁ ଦିଆଯାଉ ବୋଲି ଛାତ୍ର ସଂଘ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ମାତ୍ର ଏହା ମଧ୍ୟରେ ପ୍ରଶାସନ କ୍ୟାମ୍ପସରେ ବିଜୁଳି ମଧ୍ୟ ବନ୍ଦ କରାଯାଇଥିଲା। ଏହି ସମୟରେ ଜେଏନୟୁ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଜେଏନୟୁ ପରେ ବର୍ତ୍ତମାନ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ବିବିସି ଡକ୍ୟୁମେଣ୍ଟାରୀ ପ୍ରଦର୍ଶନକୁ ନେଇ ଏକ ବିବାଦ ଆରମ୍ଭ ହୋଇଛି। ଏନ୍ଏସ୍ୟୁଆଇ ଏକ ପୋଷ୍ଟର ପ୍ରକାଶ କରି ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ଘୋଷଣା କରିଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବେ ଏହି କାର୍ଯ୍ୟରେ ଲାଗିଛି। ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। କୁହାଯାଇଛି ଯେ କ୍ୟାମ୍ପସ କିମ୍ବା ଲନ୍ରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କୌଣସି ପ୍ରକାରର ସଭା ତଥା ସମାବେଶ ପାଇଁ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। କୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ପାଇଁ ସନ୍ଧ୍ୟା 6ଟା ସ୍ଥିର କରାଯାଇଛି, କିନ୍ତୁ ବିଶ୍ୱବିଦ୍ୟାଳୟ ପ୍ରଶାସନ କୌଣସି ପ୍ରକାର ଭିଡ଼କୁ ଅନୁମତି ଦେଇନାହିଁ। ବିବିସିର ଡକ୍ୟୁମେଣ୍ଟାରୀକୁ ନେଇ ଜେଏନ୍ୟୁରେ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ଜେଏନ୍ୟୁର କିଛି ଛାତ୍ର ଗୋଷ୍ଠୀ ବିବିସିର ଡକ୍ୟୁମେଣ୍ଟାରୀକୁ ବିରୋଧ କରିଛନ୍ତି। ଏହି କ୍ୟାମ୍ପସର ବାତାବରଣ ଖରାପ କରିବ ବୋଲି ସେମାନେ ମତ ରଖିଛନ୍ତି। ତେବେ ଜାମିଆ ମିଲିଆରେ ମଧ୍ୟ ଏବେଠୁ ଉତ୍ତେଜନା ବୃଦ୍ଧି ପାଉଛି। ଏହି ମାମଲାରେ ଦିଲ୍ଲୀ ପୋଲିସ ଏସ୍ଏଫ୍ଆଇର 4 ଜଣ ସଦସ୍ୟଙ୍କୁ ଅଟକ ରଖିଛି। ଫିଲ୍ମର ସ୍କ୍ରିନିଂକୁ ନେଇ ଜାମିଆ ଗେଟ୍ ନମ୍ବର 7ରେ ବହୁତ ଗଣ୍ଡଗୋଳ ହୋଇଛି। ଛାତ୍ରମାନେ କହିଛନ୍ତି ଯେ ଭିତରୁ କାହାକୁ ବାହାରକୁ ଯିବାକୁ ଦିଆଯାଉନାହିଁ କିମ୍ବା ବାହାରୁ କୌଣସି ପ୍ରବେଶ ମଧ୍ୟ ନାହିଁ। ଏହିଭଳି ଭାବେ ବିବାଦ ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।